ଆସନ୍ତୁ ଆଜି ପ୍ରସ୍ତୁତ କରିବା ପଣସ ତରକାରୀ। ତ ପଣସ ତରକାରୀ ପାଇଁ ମୁଁ ଏଠି ନେଇଛି ଏମିତି ଖଣ୍ଡେ ପଣସ। ତ ଆସନ୍ତୁ ପଣସକୁ ଆମେ କାଟିଦେବା। ତ କାଟିବା ପାଇଁ ମୁଁ ଏଠି କିଛି ସୋରିଷ ତେଲ ବ୍ୟବହାର କରିବି, ଆଉ ଆଳୁ ମଧ୍ୟ ନେଇଛି 3ଟା। ତ ଆସନ୍ତୁ ପଣସ କେମିତି କାଟିବା ଯେଉଁଟାକି ଆମ ହାତରେ ଅଠାଟା ଲାଗିବ ନାହିଁ। ଅଠା ନ ଲାଗିବା ପାଇଁ ମୁଁ ଏଠି ସୋରିଷ ତେଲକୁ ଦୁଇ ହାତରେ ମସାଜ କରିଦେଇଛି, ଆଉ ମ୍ୟାଟ୍ଟାରେ ମଧ୍ୟ ଲଗେଇବି, ଛୁରୀରେ ଲଗେଇବି, କାରଣ ଅଠା ଆଉ ସେଇଥିରେ ଲାଗିପାରିବ ନାହିଁ, ଯେଉଁଟାକି ଭଲ ଲାଗିବନି। ସେଥିପାଇଁ ମୁଁ ସବୁଟାରେ ଏମିତି ସୋରିଷ ତେଲକୁ ଲଗେଇ ଦେଇଛି। ଦେଖନ୍ତୁ, ମୁଁ ଏମିତି ପିସ୍ ପିସ୍ କରିକି ତାକୁ କାଟି ଦେଇଛି। କାଟି ସାରିବା ପରେ ତା'ର ଯେଉଁ ଅଛି ଚୋପାଟା, ସେ ଚୋପାଟାକୁ ମୁଁ ଏମିତି କାଟି ଦେଇଛି। ସାଇଡ଼୍ ସାଇଡ଼୍ରୁ କାଟିକି ତାକୁ ଭଲ ଭାବରେ ଏମିତି ରଖୁଛି ସେ ଜାଗାକୁ। ଏମିତି ତାକୁ ସବୁ ଗୁଡ଼ାକ ମୁଁ ଏମିତି କାଟିକି ସବୁ ତା'ର ଚୋପାଟାକୁ ବାହାର କରିକି ସବୁ ମୁଁ ଏମିତି ରଖିଦେଲି। ଚାଲନ୍ତୁ ଏବେ ତାକୁ ଆମେ ଧୋଇବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ଚୋପାକୁ ବାହାର କରିକି ଏମିତି ପିସ୍ ପିସ୍ କରିକି କାଟିକି ରଖିଦେଇଛି। ଏପଟେ ମଧ୍ୟ ମୁଁ ଆଳୁକୁ ଏମିତି ଚୋପା ଚାଞ୍ଚିକି ତାକୁ ଏମିତି ପିସ୍ ପିସ୍ କରିକି ଏପଟେ ରଖିଦେଇଛି। ଚାଲନ୍ତୁ ଆମେ ଏବେ ତାକୁ ଧୋଇଦେବା। ଏବେ ଆମେ ଧୋଇଦେଲେ ତାକୁ ଆମେ ଏବେ ପଣସକୁ ସିଝେଇ ଦେବା କିଛି ସମୟ ପାଇଁ। ଚାଲନ୍ତୁ ଏବେ ପଣସକୁ ମୁଁ କଢ଼େଇରେ କିଛି ଲୁଣ ନେଇଛି ଆଉ ହଳଦୀ ପାଉଡ଼ର ନେଇକି ତାକୁ ପକାଇ ଦେଇଛି। ତ ପକାଇ ସାରିଲା ପରେ ମୁଁ ଏବେ କଭର୍ କରିବି। କଭର୍ କରିସାରିଲା ପରେ ସେ ସିଝିବ। ସିଝି ସାରିଲା ପରେ ଚାଲନ୍ତୁ ଦେଖିବା କ'ଣ ହେଉଛି। ମସଲା ତ ଏଠି ପ୍ରସ୍ତୁତ ହେଇସାରିଛି, ପଣସ ମଧ୍ୟ ଏପଟେ ସିଝି ସାରିଛି। ଚାଲନ୍ତୁ ଆମେ ତାକୁ ଟିକେ ଟିକେ ଫ୍ରାଏ କରିନେବା। ତ ଏବେ କଢ଼ାଇ ବସାଇ ମୁଁ ସେଥିରେ କିଛି ସୋରିଷ ତେଲ ଢାଳିଲି। ସୋରିଷ ତେଲ ଢାଳି ସାରିଲା ପରେ ମୁଁ ଆଳୁକୁ ପ୍ରଥମେ ଟିକେ ଭାଜିଦେବି।
ଆଳୁକୁ ଭାଜି ସାରିଲା ପରେ ମୁଁ ସେଇ କଢ଼େଇରେ ଯେଉଁ ପଣସ ସିଝେଇକି ରଖିଥିବା ତାକୁ ମଧ୍ୟ ଟିକେ ଟିକେ ଫ୍ରାଏ କରିନେବି। ଫ୍ରାଏ କରିସାରିଲା ପରେ ଆମେ ଏବେ ଷ୍ଟାର୍ଟ କରିବା ତରକାରୀ। ତ ମୁଁ ଏଠି ତରକାରୀ କରିବା ପାଇଁ ଶୁଖା ମସଲା ନେଇଯାଇଛି। ଏଠି ଆଳୁ ମଧ୍ୟ ଏମିତି ଫ୍ରାଏ ହେଇକି ରହିଯାଇଛି, ପଣସ ମଧ୍ୟ ଏଠି ଏମିତି ଫ୍ରାଏ ହେଇକି ରହିଯାଇଛି। ତ ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା।
ଏବେ ଆମର ପଣସ ତରକାରୀ ରେଡ଼ି ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି, ଟେଷ୍ଟ ମଧ୍ୟ ସେମିତି ଲାଗୁଛି। ତ ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ। Please subscribe my channel, like, comment and share. Thank you.